ନମସ୍କାର। ଆଜି ଆମେ ବନାମା ମୁଡ଼ଗୁ। ତ ଏଥିର୍ଲାଗି ପହଲା ଆମକୁ ଦରକାର 2 ଗିନା ଅଲୁଆ ଚାଉଲ ଗୁଣ୍ଡ ଆଉ ଗିନା ଥିନ୍ଟା ମୁଇଁ ନାପି ନେଇଛେଁ। ଆଉ ଗୋଟେ ଗିନା ଥିନ୍ ବା କପ୍ ଥିନ୍ ଯେନ୍ଥିନ୍ ବି ହଉ, ଯେନ୍ ଗିନା ଥିନ୍ ଚାଉଲ୍ ନପା ହେଇଥିଲା ସେଥିନ୍ ବେସନ। ତ ଦେଖବାର୍କେ ଗଲେ 2 ଗିନା ଅରୁଆ ଚାଉଲ୍କେ ଗିନେ ବେସନ ହେଲେ ଭଲ୍ ହେବା। ହେନ୍ତା ହିସାବେ ମିକ୍ସ କର୍ମା ସେଟାକେ। ତାପରେ ଟିକେ କେଲେ ଦେଇକରି ଅଲଗା ଗୋଟେ ଜାଗାକେ ଚିଟକିବାର୍କେ ଟ୍ରାନ୍ସଫର୍ କରୁଛେଁ। ତାପରେ ଏଥିରେ ଦେଲି ଜିରା, ଗୋଟା ଜିରା, ଧନିଆ ଗୁଣ୍ଡ ଆଉ ତାପରେ ହଳଦୀ ଟିକେ କମ୍ ଦେମା। ହଳଦୀ ବେଶୀ ହଳଦୀ ଦେଲେ କଲର୍ ଅଲଗା ଦିଶିଯିବା, ହେଥିର୍ଲାଗି ଟିକେ ବାଗିର୍ ହଳଦୀ ଦେମାନ। ତାପରେ ରେସ୍ ବଡ଼ ଚାମଚ ଥିନ୍ ଚାମଚେ ରେସ୍ ଦେଇଛେଁ। ରେସ୍ ଦେଲେ ଟେଷ୍ଟ ଟିକେ ବଢ଼ିଆ ଲାଗ୍ସି। ତାପରେ ହିଙ୍ଗୁ ପକାଲା ପରେ ଏଥି ମିର୍ଚା ଗୁଣ୍ଡ ବି ଦେଇପାରିଲେ ଭଲ୍ ଏ, କିନ୍ତୁ ଏଇଟା ଦରଦରା କୁଟା ହେଇଥିବା ମିର୍ଚା, ଦରଦରା କୁଟା ମିର୍ଚା ଦେଲେ ସୁନ୍ଦର ଦିଶସି, ରାଗ ରାଗ ବି ଟିକେ ଲାଗ୍ସି। ତ କଲର୍ ମିର୍ଚା ଗୁଣ୍ଡ ନି ଦେଇକରି ଏନ୍ତାଟା ଦେଲେ ଭଲ୍ ହେବା। ତାପରେ ସ୍ୱାଦ ହିସାବେ ନୁନ୍ ଦେଇଦେମା। ତାପରେ ଏଥିରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଏ ଜୁଆନି ଦେବାଟା। ଜୁଆନିକେ ଯେନ୍ତା ହେଲେ ବି ପକାବେ। ସବୁ ସାମାନ ଦେଇ ସାରିଲା ପରେ ଇହାଦେ ଏଥିନେ ଆମେ ଉଷୁମ ହେଇଥିବା 2 ଚାମଚ ତେଲ ପକାମା। ଘି ଦେଲେ ଭଲ୍ ହେସି, ବାକି ତେଲ୍ ଦେଲେ ବି ଭଲ୍ ଲାଗ୍ସି। ତ ଗରମ ତେଲ୍କେ ଟିକେ ଟିକେ ଗରମ କରିଦେମା ଆଉ ଦେମା, 2 ଚାମଚ ଦେମା। 2 ଚାମଚ ନୁ ବେଶୀ ଦରକାର ଲାଗଲେ 3 ଚାମଚ ବି ଦେମା, ଆଉ ବେଶୀ ଦେଲେ ଭଲ୍ ନାଇଁ ଲାଗେ। ତ ତାପରେ ମୁଠା ହେଲା ସେଟା ହେଲା ବୋଲିକରି ଜାନ୍ମା। ଯଦି ତେଲ୍ ପକାଲା ପରେ ସେଟା ଯଦି ମୁଠା ତିନ୍ ଧରଲା ପରେ ମୁଠା ହଉଛେ ବେଲେ ହେଟା ଠିକ୍ ଅଛେ। ତାପରେ ପାଏନ୍ ଟିକେ ଦେଇକରି ଏଟାକେ ସବୁକେ ଚିଟକି ଦେମା। ତ ଏଥିନି ଥଣ୍ଡା ପାଏନ୍ ନି ଦେଇକରି ଗରମ ପାଏନ୍ ଦେମା। ଗରମ ପାଏନ୍ ଦେଲେ ଭଲ୍ ହେବା, ଯେହେତୁ ଚୁନା ଏ, ଅରୁଆ ଚାଉଲ୍ ଗୁଣ୍ଡ ଏ, ତ ହେଥିର୍ଲାଗି ଗରମ ପାଏନ୍ ଦେଲେ ଭଲ୍ ହେସି। ଗରମ ପାଏନ୍ ଦେଇକରି ଏଟାକେ ଚିଟକି ଦେମା ଭଲ୍ ହିସାବେ, ଟିକେ ସଫ୍ଟ କରି ଚିଟକିମା। ତ ଯେନ୍ ଗିନା ଥିନ୍ ଆମର୍ ଇଟା ନାପିଥିଲା, ଚାଉଲ୍ ନାପିଥିଲା, ସେ ଗିନା ଥିନ୍ ଗିନେ ପାଏନ୍ ହେଲେ ବି ହେଇଯିବା। ତାପରେ ଅଟାକେ ଭଲ୍ କରି ଚିଟକି କରି ରଖିଦେମା 10-15 ମିନିଟ୍ ଲାଗି। 10-15 ମିନିଟ୍ ପରେ ଆଉ ଟିକେ ଭଲ୍ ହେଇଥିବା, ସେଟା ଟିକେ ଫୁଲି ଫୁଲି ଯାଇଥିବା ଚାଉଲ୍ ଗୁଣ୍ଡ। ତାପରେ ସେଟା ରେଡ଼ି ହେଇଗଲା। ଇହାଦେ ଆମେ ଛଞ୍ଚ ଥି ମୁଡ଼ଗୁର ସାଇଜ୍ ବନାମା। ତ ଏଇ ପ୍ରକାର ଛଞ୍ଚ ମୁଇଁ ନେଇଛେ, ଅଲଗା ଛଞ୍ଚ ଆପଣମାନଙ୍କର ପାଖେ ଅଛି ବୋଲେ ସେନ୍ତା ଛଞ୍ଚ ନେବେ। ତ ନି ଲଟକିବା ବୋଲେ ହେଥିନ୍ ତେଲ୍ ଟିକେ ଟିକେ ସବୁଆଡ଼େ ତେଲ୍ ଲଗେଇଦେଲେ ନି ଲଟକେନ। ତେଲ୍ ଟିକେ ଟିକେ ଦେଇ ଦେଇକରି ଛଞ୍ଚ ଥିନ୍ ପକେଇକରି ମୁଡ଼ଗୁ ଯେନ୍ତା ଗୋଲ ଗୋଲ ସାଇଜ୍ର ଥିସି ଯେନ୍ତା ହିସାବେ ସେନ୍ତା ବନାମା। ଷ୍ଟାର୍ ଡିଜାଇନ୍ର ଟା ନିଆ ହେଇଛେ, ତ ଷ୍ଟାର୍ ଡିଜାଇନ୍ ଥିଲେ ଟିକେ ଭଲ୍ ଦିଶସି। ତ ଗୋଲ ଗୋଲ କରି ସୁନ୍ଦର କରି ବନେଇଦେମା। ଛାଣଲା ବେଲେ ନି ହିଟିବା ବୋଲିକି ସାଇଡ଼୍ ଆଡ଼େ ଟିକେ ଜାଙ୍କି ଦେଲେ ଛାଣଲା ବେଲେ ସେଟା ନି ହିଟେନ ଆଉ। ତ ଏନ୍ତା ହିସାବେ ସବୁକେ ବନେଇଦେମା। ତ ଯାନ ଛଞ୍ଚ ନାଇନ, ଛଞ୍ଚ ନି ଥିଲେ ବି ଏଟା ଭଲ୍ ହିସାବେ ବନେଇ ହେବା। ତ ଯେନ୍ମାନଙ୍କର୍ ନ ଯଦି ଛଞ୍ଚ ନାଇନ, ସେମାନେ କାଣା କରବେ, ସେ ଯେନ୍ଟା ଚିଟକି କରି ରଖିଥିଲା ଚାଉଳ ବେସନ, ସେଟାକେ ନେବେ, ଏନ୍ତା ଯେନ୍ତା ଲମ୍ବା କରି କରି କରାହଉଛେ ଏନ୍ତା ଲମ୍ବା କରିଦେବେ ଆଉ ଗୁରେଇ ଦେବେ ଗୋଲ ଗୋଲ କରି, ମୁର୍ଗ ସାଇଜ୍ର ଗୋଲ ଗୋଲ କରି ଗୁରେଇ ଦେବେ ବେଲେ ବି ଏଇଟା ବି ହେଇଯିବା, ଗୋଟେ କାମ ଚଲବା, ସେଟା ବି ହେବା। ଆଉ ଗୋଟେ ଉପାୟ ଅଛେ, ଏନ୍ତା ଜରି ଯଦି ଥିବା ପଲିଥିନ୍, ଯେନ୍ ପ୍ୟାକେଟ୍ ମାନେ ଜାଣା ସାମାନ ଆନଲାଟା, ହେଥିର ଟିପିକି ଟିକେ ବାହିର କାଟି ଦେଇକରି ସେଥି ସେ ଯେନ୍ ଚିଟକି କରି ରଖିଥିଲା ଚାଉଲ ଗୁଣ୍ଡ ଅଟା ଯେନ୍ଟା, ହେଟାକେ ଭରିଦେମା ଆଉ ମୁଡ଼ଗୁ ସାଇଜ୍ର ଗୋଲ ଗୋଲ କରି ଡିଜାଇନ୍ ଡିଜାଇନ୍ କର୍ମା। ଯେନ୍ତା ଛାଞ୍ଚରେ ଯେନ୍ତା ଗୋଲ ଗୋଲ କରିଥିଲା, ଏଥିରେ ବି ହେନ୍ତା ହେବା। ଏଇଟା ଗୋଲ ଆସ୍ବା, ସେଟା ଷ୍ଟାର୍ ଥିଲା ବୋଲି ଟିକେ ଅଲଗା ଦିସ୍ବା। ତ ଯଦି ଗୋଲ ଗୋଲ ବନେଇ ନି ପାରୁଛନ୍, ଲମ୍ବା ଲମ୍ବା କରି ବି ବନାଲେ ବି ହେବା। ଟେଷ୍ଟ ତ ହେଇ ସମାନ ଆସ୍ବା, ଖାଲି ଡିଜାଇନ୍ ଟିକେ ଅଲଗା ଲାଗ୍ବା। ତ ହେଇସାରିଲା ପରେ ଆମେ କାଣା କର୍ମା, ସବୁକେ ବନେଇ ସାରିଲା ପରେ ଛାନ୍ମା। ଯଦି ସାଙ୍ଗେ ସାଙ୍ଗେ ଛାନ୍ମା ବେଲେ ଛାଞ୍ଚନୁ ବାହାରି କରି ଠିକ୍ ହିସାବେ ନି ବାହାରି ପାରେ, ଭାଙ୍ଗି ବି ଯାଏସି। ତ ଯଦି ଆପଣମାନେ ଛାଞ୍ଚ ଦିନ କରୁଛନ୍, ବନେଇ ବୁନା ସାରୁଛନ୍, ବନେଇ ସାରବେ, ରଖ୍ବେ ତେଲ୍ ଦେଇକରି, ଥାଲି ଥିନ୍ ତେଲ୍ ଦେଇକରି ବନେଇ କରି ରଖ୍ଲେ ବି ନି ଭାଙ୍ଗେ। ତ ଛାନ୍ମା ସେଟାକେ। ଛାନ୍ଲା ପରେ ବେଶୀ ଗୋଲ୍ଡେନ୍ ନି କରି କରି, ବେଶୀ ଗୋଲ୍ଡେନ୍ କଲେ ଭଲ୍ ନି ଲାଗେ। ତ ହିସାବେ ଏଇଟା ଯେତ୍କିରିଆ ଗୋଲ୍ଡେନ୍ ମୁଇଁ କରୁଛେ, ଏତ୍କିରିଆ ଗୋଲ୍ଡେନ୍ କଲେ ବି ଆସ୍ବା। ଜହ ଲାଲ୍ ହେଇଗଲେ ବେଶୀ ସ୍ୱାଦ୍ ନେଇ କରେ, ପୁଡ଼ଲା ପୁଡ଼ଲା ବାଗିର୍ ଲାଗ୍ବା। ତ ସବୁକେ ଛାନି ସାରିଲା ପରେ ଦେଖୁନ୍, ତ ପୁରା କ୍ରିସ୍ପି ହେଇଛେ, କୁରୁମ୍ କୁରୁମ୍ କର୍ବା। ରେସିପିଟା କେନ୍ତା ହେଇଛେ କହିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ନମସ୍କାର।